ବ୍ୟାଙ୍କ ଆଗରେ ବସିଛନ୍ତି ହିତାଧିକାରୀ। ହାତରେ ପାସବୁକ୍ ଧରି ନିଜ ଜମା ଟଙ୍କା ଫେରି ପାଇବା ପାଇଁ ଅଡ଼ି ବସିଛନ୍ତି। କେତେ କଷ୍ଟରେ ସଞ୍ଚିତ ଅର୍ଥକୁ ଆଣି ବ୍ୟାଙ୍କରେ ଜମା କରିଥିଲେ, କିନ୍ତୁ ବ୍ୟାଙ୍କରେ ଥିବା ପ୍ରିୟମ ପ୍ରଥମ ସାବତ ନାମକ ଜଣେ କିରାଣୀ ସବୁ ଟଙ୍କାକୁ ଆତ୍ମସାତ କରିଥିଲା। ଯାହାପରେ ଅଭିଯୁକ୍ତକୁ ଗିରଫ କରାଯାଇଥିଲା ସତ, କିନ୍ତୁ କଥା ଏତିକିରେ ସରିନି। ଜମା ଟଙ୍କାକୁ ଅଭିଯୁକ୍ତ ପ୍ରିୟମ ଖାଇଗଲା ପରେ ଏବେ ଯାଏଁ ହିତାଧିକାରୀଙ୍କୁ ତାଙ୍କ ଜମା ଟଙ୍କା ମିଳିନି। ବାରମ୍ବାର ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ନିରାଶ ହୋଇ ଏବେ ବ୍ୟାଙ୍କ ଆଗରେ ଧାରଣା ଦେଇଥିଲେ ସମସ୍ତ ହିତାଧିକାରୀ।
ବର୍ତ୍ତମାନ ହେଲା ଆଜ୍ଞା, ମୋ ସ୍ୱାମୀ ମରିଗଲା। 3 ଲକ୍ଷ ଟଙ୍କା ମିଳିଲା, ବାନ୍ଧିଥିଲି ମୋ ପିଲାଟା ପଢ଼ିବ ବୋଲି। ସେ ପଇସା ଆଜ୍ଞା ମୋର ଖାତାରେ ନାହିଁ। ଆଜି 6 ମାସ ହେଲା ଧାଇଁ ଆଉଛି, କାଲିକି ଆସ, କାଲିକି ଆସ କହୁଛନ୍ତି, ପଇସା ଦଉନାହାନ୍ତି। ଆଫିଡେଭିଟ୍ ହଉନି ବୋଲୁଛନ୍ତି, ପଇସା ହେଲେ ମାଗିଲେ ଦଉନାହାନ୍ତି। ପିଲାଟାକୁ ଧରି ଧାଇଁ ଆଉଛି ଆଜ୍ଞା। ମୁଁ ମନ୍ଦିରରେ ଥାଇକି ସେବା କରୁଛି, ମୋର କିଛି ସାହାଯ୍ୟ ନାହିଁ, ସେଇଥିପାଇଁ ମୁଁ ଧାଇଁ ଆସୁଛି। ଆପଣ କାଲିକି ଆସ, କାଲିକି ଆସ କହୁଛନ୍ତି। ଥାନାରେ ହେଲେ ଜଣେଇଛୁ। ଥାନା ବାଲା କହିଲେ ତମେମାନେ ସବୁ ବସିକି ସେଠି ହରତାଳ କର, ନହେଲେ ତାଲା ପକାଅ, ଯାହା କିଛି କର, ସେ ଦବ ତମକୁ ଟଙ୍କାଟା। ହେଲେ ଟଙ୍କା କେବେ ଦବ ଆଜ୍ଞା? ଧାଇଁ ଆଉଛୁ 6 ମାସ ହେଲା, ଆମେ ଖାଇବୁ କ'ଣ? ସେଇଥିପାଇଁ ଆସିକି ଏଠି ବସିଛୁ। ଆଜ୍ଞା, ଆମ ସ୍ୱାମୀ ତ ଜାନି ସେବା କରିଥାନ୍ତି, ତାଙ୍କର ତ କାଳ ହେଇଗଲେ, କିଏ ନାହିଁ। ମୁଁ ତ ମନ୍ଦିରରେ ବସିଲେ ଚଳିବାଟା ଆଜ୍ଞା। କୋଉଠୁ ପଇସା ପତ୍ର ଆଣୁ, ସେଇଠୁ ନେଲେ ଆଗା ଚଳିବାଟା ଆଉ।
ମୁଁ ଏନ୍ ବ୍ୟାଙ୍କରେ କଷ୍ଟ ପଡ଼ି ପଡ଼ି ପଇସା ରଖିଥିଲି ଲକ୍ଷେ ଟଙ୍କା। ମୋର ହ୍ୟାଣ୍ଡିକ୍ୟାପ୍ ପିଲାଟି ଗୋଟେ ଅଛି ଜଡ଼ାଟା, ତାକୁ ଛାଡ଼ିକି ସେମିତି କଷ୍ଟ ପଡ଼ି ପଡ଼ି ଆଣିକିରି ମୁଁ ରଖିଥିଲି। ଏବେ ମୁଁ ଆସିଲି, ପଇସା ମୋର କାହିଁ ମିଳିଲା ବେଳକୁ ନା ଅଛି ଅଛି ବୋଇଲେ। ଲାଷ୍ଟକୁ 5-6 ମାସ ହେଲୁରୁ ବୋଲୁଛନ୍ତି ତମ ପଇସା ପଳାଇଛି, ହଉ ଆମେ ଯେମିତି ହେଲେ ଇଏ କରିକି ଦିଆହବ ବୋଲି କହୁଛନ୍ତି। ମୁଁ ନୀତି ଆସିଲା ବି ଡେଲି ଆସିଲା ବି ଆସୁଛି, ଆଜି ନାହିଁ କାଲି, କାଲି ନାହିଁ ପରଦିନକୁ ଏମିତି ବୋଲି ମୋତେ ନୀତି ଭଣ୍ଡଉଛନ୍ତି ଏକା। ଏଠି ଆଜି ହେଲେ ବି ଆସିଥିଲି, ବସିଛି। ଏବେ ମୋ ପଇସା କେବେ ମିଳିବ, କିଛି କରିବ? ମୁଁ ହ୍ୟାଣ୍ଡିକ୍ୟାପ୍ ପିଲାଟାକୁ ଧରିକି ମୁଁ କଷ୍ଟ ବଡ଼ ଚଳୁଛି। ପଇସା କେମିତି ମିଳିବ, କିଛି କରିବ ବୋଲିକା ମୁଁ ସେଇଟା ଧାଇଁ ଆସୁଛି ଆଉ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ୟୁନିୟନ ବ୍ୟାଙ୍କରେ ଟଙ୍କା ଜମା ରଖି ହଡ଼ପର ଶିକାର ହୋଇଥିବା ଜମାକାରୀ ବ୍ୟାଙ୍କ ସମ୍ମୁଖରେ ଧାରଣା ଦେଇଥିଲେ। ଜମାକାରୀଙ୍କ ଖାତାରୁ ଟଙ୍କା ଗାୟବ ହୋଇଯାଇଥିବା ଗତ ଏପ୍ରିଲ ମାସରେ ଜାଣିବା ପରେ ଗ୍ରାହକମାନେ ବ୍ୟାଙ୍କ ମ୍ୟାନେଜରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ଦିଗପହଣ୍ଡି ଥାନାରେ ଏତଲା ଦେଇଥିଲେ। ବ୍ୟାଙ୍କ ଓ ପୋଲିସର ତଦନ୍ତ ପରେ ବ୍ୟାଙ୍କର କିରାଣୀ ପ୍ରିୟମ ପ୍ରଥମ ସାବତ ପ୍ରାୟ 70 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ କରିଥିବା ଜାଣିବାକୁ ମିଳିଥିଲା। ଏହାପରେ ଗତ ଜୁନ୍ 26 ତାରିଖରେ କିରାଣୀ ପ୍ରିୟମ ପ୍ରଥମ ସାବତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ଜାମିନ ନାମଞ୍ଜୁର ପରେ ଜେଲ୍ ହାଜତକୁ ପଠାଯାଇଥିଲା। ତେବେ ଦୀର୍ଘ ଦିନ ହେଲା ଜମା ଟଙ୍କା ନ ମିଳିବା ଯୋଗୁଁ ଜମାକାରୀମାନେ ବ୍ୟାଙ୍କକୁ ଦୌଡ଼ି ନିରାଶ ହେବା ପରେ ଠକାମିର ଶିକାର ହୋଇଥିବା ଗ୍ରାହକମାନେ ଆଜି ଧାରଣାରେ ବସିଥିଲେ। ଟଙ୍କା ନ ମିଳିଲେ ବ୍ୟାଙ୍କରେ ତାଲା ପକାଇବାକୁ ଧମକ ମଧ୍ୟ ଦେଇଥିଲେ ଧାରଣାରେ ବସିଥିବା ଗ୍ରାହକ। ଅପରପକ୍ଷେ ବ୍ୟାଙ୍କ ଆସିଷ୍ଟାଣ୍ଟ ମ୍ୟାନେଜର କହିଥିଲେ, ଟଙ୍କା ଠକେଇ ହୋଇଥିବା ଯୋଗୁଁ ଗ୍ରାହକମାନେ ବ୍ୟାଙ୍କ ସମ୍ମୁଖରେ ବସିଛନ୍ତି। ଏ ସମ୍ପର୍କରେ ରିଜିଓନାଲ ମ୍ୟାନେଜରଙ୍କୁ ଜଣାଯାଇଛି। ବିଳମ୍ବ ହେଲେ ମଧ୍ୟ ଟଙ୍କା ମିଳିବ ବୋଲି ସେ କହିଥିଲେ।
ଏପ୍ରିଲ ମାସରୁ ଆମେ ଆସିଥିଲୁ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ କରିବା ପାଇଁ। ୟୁନିୟନ ବ୍ୟାଙ୍କରେ ଆସିଥିଲୁ, ପଇସା ଡିପୋଜିଟ୍ କଲୁ, କିନ୍ତୁ ସେ ପଇସାଟା ଆମର ଖାତାରେ ଡିପୋଜିଟ୍ ହେଇନି କି କୌଣସି ଚେକ୍ ଭାଉଚର କିଛି କରିନାହାନ୍ତି, କିନ୍ତୁ ପଇସାଟା ତାଙ୍କେ ଉଠେଇ ଦେଇ ନେଇଯାଇଛନ୍ତି 3 ଲକ୍ଷ ଟଙ୍କା ଆଜ୍ଞା। ଆମେ ଫିକ୍ସଡ ପାଇଁ କରିଥିଲୁ, କିନ୍ତୁ ସେମାନଙ୍କୁ ଆମେ ଫିକ୍ସଡ ଆମର ଇଏଟା ମଗେଇଲୁ, କିନ୍ତୁ ସେମାନେ ଦଉନାହାନ୍ତି। ଖାତାରେ ପଇସା ବି ଆମର ଆକାଉଣ୍ଟ ଆସିନି। ଆଜି ପ୍ରାୟ ସେ 5 ମାସ ହେଲା ଆଜ୍ଞା। ବର୍ତ୍ତମାନ ସୁଦ୍ଧା ଆମେ କହୁଛନ୍ତି କି 10 ଦିନ ପରେ ଆସନ୍ତୁ, 10 ଦିନ ପରେ ଆସନ୍ତୁ ଖାଲି କହୁଛନ୍ତି, କିନ୍ତୁ ପଇସା ଦଉନାହାନ୍ତି। ବର୍ତ୍ତମାନ ଆମ ପଇସା ଆମ ମିଳିବାଟା ଦରକାର ଆଜ୍ଞା। ପଇସା ତ ମାଙ୍କର ଦେହ ଖରାପ ଆଜ୍ଞା, ସେଥିପାଇଁ ମେଡିକାଲ ସେ ଜଏନ୍ କରିଛନ୍ତି ଆଜ୍ଞା। ପଇସା ଟିକେ ଇମ୍ପୋର୍ଟାଣ୍ଟ ଆମକୁ।
ଏଇ ବ୍ୟାଙ୍କରେ ପ୍ରାୟ 1 କୋଟି ଟଙ୍କାର ଏଠାକାର ଜଣେ କ୍ଲର୍କ ହଡ଼ପ କରିଦେଇଛି। ବିଭିନ୍ନ ଲୋକଙ୍କ, ଗରିବ ଲୋକଙ୍କର ପଇସା ଯାହାକି ସେଟା ବ୍ୟାଙ୍କର କର୍ମଚାରୀ ହଡ଼ପ କରିଥିବାରୁ ଏ ଲୋକମାନେ ବାରମ୍ବାର ବ୍ୟାଙ୍କ ଆଗରେ ଆସି ବସୁଛନ୍ତି। 6 ମାସ ହେଲା ସେମାନେ ବ୍ୟାଙ୍କକୁ ଦୌଡ଼ୁଛନ୍ତି, କିନ୍ତୁ ସେମାନଙ୍କର ଟଙ୍କାଟିଏ ମଧ୍ୟ ଆଜି ପର୍ଯ୍ୟନ୍ତ ବ୍ୟାଙ୍କ ମ୍ୟାନେଜର ଫେରସ୍ତ କରିନାହାନ୍ତି। ଏଠାକାର ଲୋକମାନେ ହଇରାଣ ହେଉଛନ୍ତି। ଏ ଲୋକଙ୍କର ପଇସା ତୁରନ୍ତ ଫେରାଇବା ପାଇଁ ଯିଏ ଇନଚାର୍ଜ ଥିଲେ ତାଙ୍କୁ କହିଲୁ, ସିଏ ମଧ୍ୟ ସେଇ ପ୍ରକାର ଆଡ଼ଭାଇସ୍ କଲେ ଯେ ଆଉ 2 ଦିନ ପରେ କ'ଣ ସେଟଲମେଣ୍ଟ ହେଇଯିବ, ଆପଣମାନେ ଏଇଠୁ ଯାଆନ୍ତୁ ବୋଲି। ଆମକୁ ଲିଖିତ ପ୍ରତିଶ୍ରୁତି ନଦେଲେ ଆମେ ଏଠାରୁ ଯିବା ନାହିଁ। ତେଣୁ ଆମେ ବ୍ୟାଙ୍କ ଆଗରେ ଆଜି ଧାରଣା ଦେଇଛୁ।
ଯଦି ଆଗାମୀ ଦିନରେ ଲୋକଙ୍କର ପଇସା ନ ମିଳିବ, ଆମେ ପରଦିନକୁ ବ୍ୟାଙ୍କରେ ତାଲା ପକାଇବା ପାଇଁ ଆମେ ଆଇନ ହାତକୁ ନେବା ପାଇଁ ବାଧ୍ୟ ହେବୁ।
ब्रांच में फ्रॉड हो गया, इसीलिए ये पैसा प्रॉब्लम आया पुलिस स्टेशन में। अभी इन्वेस्टिगेशन चला जाता। पुलिस स्टेशन में इन्वेस्टिगेशन पूरा काम आ गए के बाद, हमारा आरओ से परमिशन आएगा बाद तुम्हारा इनका अकाउंट में पैसा जमा होता।
6 महीना हो गया।
अभी 4 मंथ्स हो गए सर।
हो गया। पैसा कितना गायब हुआ है?
हाँ।
वो जमा करिए, कितना पैसा?
ये रीजन अब इसमें मालूम है, हमको नहीं मालूम।
ऑडिट नहीं हुआ है?
ऑडिट पूरा हो गया।
हो गया।
ये रीजन अब इसमें है।
तो मिलेगा?
लोगों को पैसा मिलेगा?
हाँ, डेफिनेटली। बैंक है अभी नेशनलाइज्ड बैंक का।
ଟଙ୍କା ଫେରି ପାଇବା ପାଇଁ ବ୍ୟାଙ୍କ ସମ୍ମୁଖରେ ଗ୍ରାହକମାନେ ଧାରଣାରେ ଦିନ 11ଟାରୁ ବସି ରହିବା ପରେ ଖବର ପାଇ ତହସିଲଦାର, ଥାନା ଆଇଆଇସି ପହଞ୍ଚି ଆଲୋଚନା କରିଥିଲେ। ପାଖାପାଖି 4:30 ବେଳେ ବ୍ରହ୍ମପୁର ଡେପୁଟି ରିଜିଓନାଲ ମ୍ୟାନେଜରଙ୍କ ସହ ବ୍ରହ୍ମପୁର ବ୍ୟାଙ୍କର ଅଧିକାରୀମାନେ ପହଞ୍ଚି ହିତାଧିକାରୀଙ୍କ ସହ ଆଲୋଚନା କରିଥିଲେ। ତେବେ ଆସନ୍ତା ସେପ୍ଟେମ୍ବର 29 ତାରିଖ ସୁଦ୍ଧା ସମସ୍ତଙ୍କୁ ସେମାନଙ୍କ ଜମା ଟଙ୍କା ମିଳିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ବ୍ରହ୍ମପୁର ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।